ନାଚ ଦେଖି ବୋଇଲେ ଏକା ମନେ ପଡ଼ିଯାଉଛି ଆମ ପିଲାବେଳର କଥା। ସାର୍ ଯାଉଥିଲେ ବାହାରକୁ ଆଉ ଆମେ ଏପଟେ ନାଚିକି ଗପୁଥିଲୁ ପରସ୍ପର ସହିତ। ବୋଇଲେ କିଏ କାହାକୁ ରକେଟ ମାଡ଼ କରୁଥିଲା, କିଏ କାହା ବ୍ୟାଗରୁ ଟିଫିନ୍ ଚୋରେଇ ଖାଇଯାଉଥିଲା। ବୋଇଲେ ପିଲାଙ୍କର ନାଚ ଦେଖି ଆଜି ଆମର ବି ମନେ ପଡ଼ିଯାଉଛି ସେଦିନ କଥା। ବୋଇଲେ ସେ ଟାଇମ୍ରେ ଅବଶ୍ୟ ଗୁଆଘିଅ ଗୀତ ନଥିଲା କି ପୁଷ୍ପା ଷ୍ଟାଇଲ୍ ନଥିଲା। ଆଉ ଦେଖନ୍ତୁ ଏଇ ଭାଇରାଲ ଭିଡ଼ିଓ। ବୋଇଲେ ଗଞ୍ଜାମ ଶେରଗଡ଼ର ଏଇ ଯେଉଁ ସ୍କୁଲ ଅଛି, ବୋଇଲେ ବରମୁଣ୍ଡଳି ସ୍ମାର୍ଟ ଉଚ୍ଚ ବିଦ୍ୟାଳୟ। ସ୍ମାର୍ଟ ପିଲାମାନେ କେମିତି ସ୍ମାର୍ଟ ହେଇକି ବୋଇଲେ ଡାନ୍ସ କରୁଛନ୍ତି, ମାନେ ପୁଷ୍ପା ଝୁକେଗା ନାହିଁ ଆଉ ତା ସହିତ ଗୁଆଘିଅ ଗୀତ। ବୋଇଲେ ଗୋଟେ ବି ଷ୍ଟେପ୍ ଏପଟ ସେପଟ ହବାର ନାହିଁ, ଚଷମା ଫସମା ଲଗାଇ ଭିତର ଆଡ଼ୁ କବାଟ ଦେଇକି ଗୀତ। ବୋଇଲେ LED TV ଲାଗିଛି ଆଉ LED ଟିଭିରେ ଫୁଲ୍ ମ୍ୟୁଜିକ୍ରେ ଗାଲିଛି। ପିଲାମାନେ ବୋଇଲେ ଶହେ ଶହେରେ ଏକା ଏନ୍ଜୟ କରୁଛନ୍ତି। ଆଉ ଗୁଆଘିଅ ଗୀତରେ ଯେଉଁ ନାଚ ରହିଛି ନା, ସତରେ ସମାନ ଏକା ମିସ୍ କରୁଛି ମୁଁ ମୋ ପିଲାଦିନ, ଯେଉଁ ଟାଇମ୍ରେ ବୋଇଲେ ନା ଏ ଗୀତ ଥିଲା, ନା ଏମିତି ସ୍କୁଲ ଥିଲା, ନା ମୁଁ ସ୍ମାର୍ଟ ଥିଲି। ବୋଇଲେ ମୁଁ ସ୍ମାର୍ଟ ନ ହେଇକି ହେଲେ ମୁଁ ମଫୁ ହେଇଯାଇଛି, କିନ୍ତୁ ପିଲାଙ୍କୁ ମୁଁ ବହୁତ ଦେଖି ଜେଲସ୍ ଫିଲ୍ କରୁଛି। ଯଦିଓ ଛୋଟ ପିଲା, ସାନ ଭାଇ ଭଳିଆ ତ, ତେଣୁ ଏମିତି ଯେଉଁ ମଜା ଥିଲା ଆମ ଟାଇମ୍ରେ କାହିଁ ନଥିଲା। ଅବଶ୍ୟ ଆମ ଟାଇମ୍ରେ ଯେଉଁ ମଜା ଥିଲା ଏ ପିଲାଙ୍କ ଟାଇମ୍ରେ ନାହିଁ। ତେଣୁ ଜେଲସ୍ ଫିଲ୍ କରିବାର ବୋଇଲେ କିଛି ନାହିଁ। ତ ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ସ୍କୁଲ ଟାଇମ୍ କଥା ମନେ ପଡ଼ୁଛି ନା ନାହିଁ, ଜଣାଇ ଦିଅନ୍ତୁ କମେଣ୍ଟ ସେକ୍ସନରେ। ବୋଇଲେ ଦେଖୁଥାନ୍ତୁ ଆକା ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।